ବ୍ଲକ ସାନପୋସଲ ଗ୍ରାମରେ ଯାଦବ ସଂଘ ଆନୁକୂଲ୍ୟରେ ରାଧାକୃଷ୍ଣଙ୍କ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଦାଇଓଲ ପଞ୍ଚାୟତ ସାନପୋସଲ ଗ୍ରାମରେ ଯାଦବ ସଂଘ ଆନୁକୂଲ୍ୟରେ ରାଧାକୃଷ୍ଣଙ୍କ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଂଗ୍ରେସ ସଭାନେତ୍ରୀ ପ୍ରତିମା ମଲ୍ଲିକ। ତାଙ୍କ ସହିତ କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କ ସହ ଦାଇଓଲ ପଞ୍ଚାୟତ ସରପଞ୍ଚ ଧନଞ୍ଜୟ ସୁତାର, କନିମ୍ବଳ ପଞ୍ଚାୟତ ସରପଞ୍ଚ ଦେବଦ୍ୟୁତି ପୃଷ୍ଟି, କ୍ଷୀରୋଦ କୁମାର ମଲ୍ଲିକ, ଅବସରପ୍ରାପ୍ତି ଶିକ୍ଷକ ନଗେନ୍ଦ୍ରନାଥ ବେହେରା, ସମାଜସେବୀ ତରୁଣ କୁମାର ସାମଲ, ଭଗବାନ ଦାସ ଏବଂ ରାଧାକୃଷ୍ଣ ଯାଦବ ସଂଘର ସମସ୍ତ ସଦସ୍ୟମାନେ ସାମିଲ ହୋଇଥିଲେ। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ସତ୍ୟ ଖବର।